ଆଜି ମୋର ପିଠା ଖାଇବାକୁ ଭାରି ଇଚ୍ଛା ହଉଛି। ବାପା ବୋଉ ତ ଘରେ ନାହାନ୍ତି, କଣ କରିବା?
ପିଠା ଖାଇବୁ ତ? ହଉ, ହେଲେ କି ପିଠା ଖାଇବୁ?
ଚକୁଳି ପିଠା, ବୋଉ ଯେମିତି କରିକି ଦିଏ ସେମିତି।
ପିଠା କଥା ଶୁଣି ମୋ ପାଟିରୁ ବି ଲାଳ ବାହାରିଲାଣି। ହଉ, ତୁ ଘରେ ଥା, ମୁଁ ଯାଉଛି ଗାଁ ଦୋକାନରୁ ବିରି ଆଉ ଚାଉଳ ଆଣିବି। ହେଲେ ରୋଷେଇ କରିବାକୁ ଜାଳ ତ ଜମା ନାହିଁ।
ଜାଳ ତ? ହଉ, ମୁଁ ବଣକୁ ଯାଇ ଜାଳ ନେଇକି ଆସିବି।
ହଉ, ଚାଲ ଯିବା। ଜଙ୍ଗଲକୁ ହୁସିଆର ହେଇଯିବୁ, ଜଙ୍ଗଲରେ କେତେ ଜୀବଜନ୍ତୁ ଅଛନ୍ତି।
ହଉ, ଠିକ ଅଛି।
ମୋ ଜଙ୍ଗଲରେ କିଏ ରେ ତୁ? ମୋ ବିନା ଅନୁମତିରେ ଏଠି ଗଛ ପତ୍ର ବି ହଲେ ନା, ଆଉ ତୁ ପୁଣି ଆସିଛୁ ଏଠୁ କାଠ ନେଇ ପଳେଇବୁ? ରହ, ଆଜି ତତେ ଖାଇ ମୋ ପେଟକୁ ଶାନ୍ତି କରିବି।
ବାଘ ମାମୁଁ, ମତେ ଛାଡି ଦିଅ। ତମେ ତ ସବୁବେଳେ ମାଂସ ଖାଉଛ, ଆଜି ନ ଖାଇଲେ ହୁଅନ୍ତାନି? ଆଜି ମୋର ପିଠା ଖାଇବାକୁ ବହୁତ ମନ ହଉଛି, ସେଥିପାଇଁ ବଣକୁ ଆସିଥିଲି। ଜାଳ ନେଲେ ଘରେ ମୋ ଭଉଣୀ ପିଠା କଲେ ମୁଁ ଖାଇବି।
ଚକୁଳି ପିଠା ଭାରି ସ୍ୱାଦିଷ୍ଟ ହୋଇଥିବ ତ?
ହଁ, ଏତେ ସ୍ୱାଦିଷ୍ଟ ଯେ ତମେ ମାଂସ ଖାଇବା ଭୁଲିଯିବ।
ହଁ, ଏମିତି ଯଦି ସ୍ୱାଦିଷ୍ଟ ତେବେ ମୁଁ ଖାଇକି ଦେଖିବି।
ହଁ, ବାଘ ମାମୁଁ, ତୁମକୁ ଘର ଭିତରେ ଯାଇ ଯିବାକୁ ପଡିବନି। ମୁଁ ଦୁଆର ମୁହଁରେ ବଡ ବଡ ପିଠା କରି ରଖିଥିବି, ତମେ ଖାଇକି ହାତ ଚାଟି ଚାଟି ଆସିବ।
ଆଚ୍ଛା, ଠିକ ଅଛି। ଆଉ ଯଦି ମୋ ପାଇଁ ପିଠା ରଖିନଥିବ ତେବେ ତମ ଭାଇ ଭଉଣୀ ଦି ଜଣକୁ ମାରି ଖାଇବି। ଠିକ ଅଛି, ଏବେ ଜାଳ ନେଇକି ଯା, ବୁଝିଲୁ?
ଆରେ ଆଣେ ଜାଳ, ମୁଁ ପରା କେତେବେଳ ଅପେକ୍ଷା କଲିଣି।
ହଁ, ନେ, ତୁ ଜଲ୍ଦି ଜଲ୍ଦି ପିଠା କରିଦେଲୁ, ମୁଁ ଖାଇଦିଏ।
ହଇରେ, ମୁଁ ପିଠା ଥାଳିରେ ରଖୁ ରଖୁ ତୁ ତ ଖାଇଦଉଛୁ। ଏମିତି ହେଲେ ତ ସବୁ ପିଠା ସରିଯିବ, ଆଉ ମୁଁ କଣ ଖାଇବି? ଏଥର ତୁ ପିଠା କରେ, ମୁଁ ଖାଇବି।
ହଉ, ତୁ ଖାଇବୁ, ମୁଁ ପିଠା କରୁଛି।
ଓହୋ, ଏଥର ପୁରା ଶାନ୍ତି ଲାଗିଲା। ତୋ ମନ ଏଥର ଖୁସି ତ?
ହଁ, ବହୁତ ଖୁସି। ଆରେ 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 ଆରେ!
କଣ ହେଲା?
ଜାଳ ଆଣିବା ବେଳେ ଜଙ୍ଗଲରେ ବାଘ ମତେ ଦେଖିଦେଲା ଆଉ ଖାଇବ ବୋଲି କହୁଥିଲା। ତା ପାଇଁ ପିଠା ରଖିକି ଖାଇବାକୁ ମୁଁ କହିବାରୁ ସିଏ ମତେ ଛାଡ଼ିଦେଲା। ଆଉ ତ ପିଠା ନାହିଁ, ଏବେ କଣ କରିବା?
ହେ ବାଘ, ତୁ ମତେ ଆଗରୁ କହିଲୁନି।
ତା ମାନେ ସିଏ ଆଜି ଆମକୁ ଖାଇବ।
ନାଇଁ ନାଇଁ।
କଣ ଗୋଟେ ଉପାୟ ବାହାର କରିବାକୁ ପଡିବ। ହଁ, ବାଘ ପିଠା ଖାଇବ ତ, ମୁଁ ତାକୁ ପିଠା କରିକି ଦେବି। ଏମିତି ପିଠା ଦେବି ଯେ ସେ ଆଉ ଦିନେ ଏଠିକି ଆସିବନି। ମୁଁ ଗୋବର ଆଣୁଛି, ତୁ ପୁଳେ ଗୋଡି ଆଉ କାଚ ଗୁଣ୍ଡ ଆଣେ।
ଗୋଡି ଗୋବର କଣ ହବ?
ତାକୁ ଗୋବରରେ ଗୋଡି ଆଉ କାଚ ମିଶେଇ ଗୁଡ ପକେଇ ପିଠା କରିଦବା। ଆଉ ଗୋଟେ ହାଣ୍ଡିରେ ପାଣିରେ ଲଙ୍କା ଗୁଣ୍ଡ ପକେଇ ରଖିଦବା।
ହଉ ହଉ।
ଆରେ ବାহ, ବଢିଆ ପିଠା ହେଇଛି ତ। ତାହେଲେ ଏମାନେ ତାଙ୍କ କଥା ରଖିଛନ୍ତି। ମଣିଷ କେବେ କଥା ଦେଇ କଥା ରଖନ୍ତିନି। ବଢିଆ ମିଠା ଲାଗୁଛି ତ, ଯାଉଛି ଏକା ବେଳେ ଖାଇଦେବି। ଆ ଆ ଆ, ଆରେ ମୋ ଦାନ୍ତ, ଓ ମୋ ଦାନ୍ତ, ପାଣି କାଇଁ? ଆ ଆ, ଆରେ ଏଗୁଡ଼ାକ ତ ଲଙ୍କା ପାଣି। ଓହୋ, ମୋ ପାଟି, ମୋ ପେଟ, ଆ ଆ, ଏମାନେ ମତେ ଧୋକା ଦେଲେ, ଛାଡ଼ିବିନି ଏମାନଙ୍କୁ। କୋଉଠି କୋଉଠି ସବୁ ଲୁଚିଛ? ଆଚ୍ଛା, ଏ ମାଠିଆରେ ରୁହ, ତୁମକୁ ମୁଁ ଜଙ୍ଗଲକୁ ନେଇ ତୁମ କଥା ବୁଝିବି।
ଟୁଆଁ, ପିଠା ଖାଇକି ମୋ ପେଟ ଗ୍ୟାସ୍ ହେଇଗଲାଣି, ମତେ ପାଡ଼ ଲାଗିଲାଣି।
ତୁ ଧୀରେ କିନା ଛାଡ଼ିଦେ, ଯେମିତି ବାଘକୁ ଶୁଭା ଯିବନି। ଆରେ ମତେ ବି ପାଡ଼ ଲାଗିଲାଣି।
ତୁ ବି ଧୀରେ କିନା ଛାଡ଼ିଦେ।
ନାଇଁ, ଧୀରେ କିନା ହବନି।
ଆରେ ଘଡ଼ଘଡ଼ି ପଡ଼ିଲା ରେ, ମୁଁ ଯାଏ ଭାରି।
ଟୁଆଁ, ତୁ ଏତେ ଜୋରେ ପାଡ଼ିଦେଲୁ ଯେ ବାଘ ମାମୁଁ ଡରିକି ପଳେଇଲା।
ହଉ, ଚାଲ ଘରକୁ ଯିବା। ନେନେ, ବାଘ ମାମୁଁର ଦାନ୍ତ ଭାଙ୍ଗି ପାଟି ଖଣ୍ଡିଆ ହେଇ ରକ୍ତ ବାହାରିଲା ବୋଲି ସିନା ଏବେ ବଣକୁ ପଳେଇଲା। ହେଲେ ଦିନେ ନା ଦିନେ ସିଏ ଭଲ ହେଇଗଲେ ନିଶ୍ଚୟ ଆମ ଉପରେ ରାଗ ସୁଝେଇବାକୁ ଆସିବ।
ବାଘ ପାଖରେ ବଳ ଅଛି, ହେଲେ ଆମ ପରି ବୁଦ୍ଧି ନାହିଁ। ସେ ଯେତେ ଥର ଆସିବ ଆମ ପାଖରେ ହାର ମାନି ଲାଙ୍ଗୁଳ ଜାକି ବଣକୁ ପଳେଇଥିବ। ତୁ ଏତେ ଡରୁଛୁ କାହିଁକି?
ଓହୋ ଓହୋ, ରହରେ ଟୁଆଁ, ମତେ ଧୋକା ଦେଲୁ। ୱା, ମୋ ପାଟିରୁ ଯେତିକି ରକ୍ତ ବୁହାଇଛୁ, ତମ ଭାଇ ଭଉଣୀ ଦିଟାଙ୍କୁ ମାରି ତାର 5 ଗୁଣ ରକ୍ତ ମୋ ଦେହକୁ ଦେବି।
ଏ ବାଘ ମାମୁଁଟା ଆଜି ମଣିଷ ହାତରୁ ଭଲ କରି ପାନେ ପାଇଛି। ଆ, ବଢିଆ ଘୁଷୁରୀ ମଠଟେ ତା ଆଗରେ ପଡ଼ିଛି, ପାଟିରୁ ଲାଳ ବୋହିଲାଣି। ସେ ଟିକେ ଶୋଇପଡୁ, ମୁଁ ଯିବି ପେଟ ପୂରେଇ ଖାଇଦେଇ ଆସିବି।
ଆରେ ତୋର ତ ଭାରି ସାହସ ହେଲାଣି, ମୋ ଗୁମ୍ଫାରେ ପଶି ମୋ ଶିକାରରେ ମୁହଁ ମାରୁଛୁ।
ଆଲୋ ବୋଲ, ଆଲୋ ବୋଲ, ବାଘ ମାମୁଁ, ମତେ ଛାଡ଼ ଛାଡ଼, ମୁଁ ତୁମ ଶିକାର ଖାଉନି।
ଚୁପ୍! ମତେ ଭଣ୍ଡଉଛୁ, ମୋ ଆଗରେ ଚତୁରପଣ ଦେଖଉଛୁ। ଥରେ ଧୋକା ଖାଇଲି ବୋଲି କଣ ବାର ବାର ଖାଇବି?
ଆହେ ମାମୁଁ, ମଣିଷ ଜାତି ସିନା ତୁମକୁ ଧୋକା ଦେଲା, ହେଲେ ତୁମେ ପରା ଆମ ଜାତି ଭାଇ, ଆମ ବିରାଦାରୀର ଜୀବ। ମୁଁ କଣ ଜାଣିନି ତୁମକୁ ଧୋକା ଦେଲେ ତୁମେ ମୋ ଅବସ୍ଥା କଣ କରିବ? ମୁଁ କଣ କହୁଥିଲି କି, ତୁମେ ମାଂସ ତକ ଖାଅ, ତୁମର ତ ଦାନ୍ତ ନାହିଁ, ଏ ହାଡ଼ ଗୁଡାକ ମୁଁ ରେକଟଉଥିବି।
ଠିକ ଅଛି, ଯଦି ହାଡ଼ ରେକଟିବାକୁ ଇଚ୍ଛା, ତେବେ ମୋ ପାଇଁ ତତେ ଗୋଟେ କାମ କରିବାକୁ ପଡ଼ିବ।
ହଁ ମାମୁଁ, କୁହ ମତେ କଣ କରିବାକୁ ହେବ?
ତାହେଲେ ଶୁଣ, ସେ ଭାଇ ଭଉଣୀ ଦିଟା ମତେ ଏତେ କଷ୍ଟ ଦେଲେ, ମୁଁ ତାଙ୍କୁ ଛାଡ଼ିବିନି, ବଦଲା ନେଇକି ରହିବି। ତୁ ସେମାନଙ୍କୁ ଭୁଲେଇ ଯେମିତି ହେଲେ ପାଖକୁ ଆଣିବୁ।
ହଁ ମାମୁଁ। ହୁକେ ହୋ, ହୁକେ ହୋ, ଏ ଟୁଆଁ ଭାଇ, ଏ ଟୁଆଁ ଭାଇ, ଘରେ ଅଛ?
ବଡ଼ ବିପଦ ପଡ଼ିଛି। ଶୁଣିଛି ମଣିଷ ଜାତି ଭାରି ଦୟାଳୁ, କାହା ଦୁଃଖ ସହିପାରନ୍ତିନି। ତୁମ ପାଖକୁ ଦୁଃଖ ଜଣେଇବାକୁ ଧାଇଁ ଆସିଛି, ଆଉ ତୁମ ପାଇଁ ବହୁତ ବଡ଼ ଖୁସି ଖବରଟେ ମଧ୍ୟ ଆଣିଛି।
କଣ କହିଲୁ? ଖୁସି ଖବର? କହିଲୁ କହିଲୁ, କଣ ଖୁସି ଖବର?
ଟୁଆଁ ଭାଇ, ଆଜି ସନ୍ଧ୍ୟାରେ କାଠଚୋର ଦଳ ଆସି ମୋ ଘର ପାଖରେ ଥିବା ବିରାଟ ଶାଗୁଆନ ଗଛକୁ କାଟି ଦେଇଛନ୍ତି। ମୋ ଘର ଉପରେ ଗଛ ପଡ଼ି ମୋ ଘର ନଇଁ ଯାଇଛି। ମୋ ପିଲା ଛୁଆ ବାହାରେ ପଡ଼ିଛନ୍ତି। ତୁମେ ଯଦି କୁରାଡ଼ି ନେଇ ସେ ଗଛଟାକୁ ମୋ ଘର ଉପରୁ କାଟି ଦିଅନ୍ତ, ତାହେଲେ ତୁମେ 6 ମାସ ଯାଏଁ ଜାଳ କଷ୍ଟରୁ ମୁକ୍ତି ପାଆନ୍ତ, ଆଉ ମୋ ଘରଟା ବି ଡେରି ହେଇଯାଆନ୍ତା।
ଟୁଇ ନାନୀ, ଆଉ ତୁ ଜାଳ ପାଇଁ ହଇରାଣ ହବୁନି। ବିଲୁଆ ପାଇଁ ଆମେ ବହୁତ ଜାଳ ପାଇବା।
ହଇରେ, ତୁ ଏ ବିଲୁଆ କଥାକୁ ବିଶ୍ୱାସ କରୁଛୁ? ମତେ ଲାଗୁଛି ବାଘ ମାମୁଁ ଆମ ଉପରେ ପ୍ରତିଶୋଧ ନେବାକୁ ବିଲୁଆକୁ ଆମକୁ ବଣକୁ ନେଇଯିବା ପାଇଁ ପଠେଇଛି।
ଆଚ୍ଛା, ତେବେ ତ ବାଘ ପରେ ବିଲୁଆକୁ ବି ପାନ ଦବାକୁ ପଡିବ।
ହଁ, ଶୁଣ, ଆମର ଗୋଟେ ବଡ଼ ତୁମ୍ବଟେ ଅଛି। ଆମ ଚାଳରେ ଗୋଟେ ବିରୁଡ଼ି ବସାଟେ ବି ଅଛି। ମୁଁ କମ୍ବଳ ଘୋଡ଼ି ଦେଇ ସେ ବିରୁଡ଼ି ବସାକୁ ଅଖାରେ ପୂରେଇ ତୁମ୍ବରେ ରଖିଦେବି। ତୁ ତୁମ୍ବ ଭିତରେ ପଶି ଘୋଡ଼ଣୀ ଦେଇ ବିଲୁଆ ସାଙ୍ଗେ ଯିବୁ। ତୁମ୍ବରେ କଣା ଅଛି ଦେଖିବୁ। ଯଦି ସତରେ ବାଘ ବାଟରେ ଛକିଥିବ, ତେବେ ବିରୁଡ଼ି ବସାକୁ ଖୋଲି ତୁ ତୁମ୍ବ ବାହାରକୁ ପଳେଇ ଆସିବୁ। ତାପରେ ତ ବାଘ ବିଲୁଆ ବିରୁଡ଼ି ବିନ୍ଧା ଖାଇ ନାଚୁଥିବେ ଆଉ।
ହଁ ଟୁଇ ନାନୀ, ତୁ ଯେମିତି କହିବୁ ମୁଁ ସେମିତି କରିବି।
ଟୁଆଁ ଭାଇ, ଏ ଖୋଳରେ କାହିଁ ପଶିଛୁ?
ମୋ ଭାଇ ଗୋଡ଼ରେ କଣ୍ଟା ପଶି ଯାଇଛି ତ, ସେ ସେଥିପାଇଁ ତୁମ୍ବରେ ପଶିକି ଯିବ।
ବା, ମୋ କାମଟା ଆହୁରି ସହଜ ହେଇଗଲା। ସିଧା ନେଇ ଖୋଳଟାକୁ ବାଘ ଆଗକୁ ନେଇଯିବି। ବାଘ ହାବୁଡ଼ରେ ଟୁଆଁ ଆଉ ଚାଲିଲେ ବି ଦୌଡ଼ି ପାରିବନି। ବାଘ ତ ମାରି ଖାଇବ, ମୋ ପାଟିରେ ବି ମଣିଷ ହାଡ଼ ଟିକେ ବାଜିବ।
ଆରେ ବିଲୁଆ, ଆଉ କେତେ ବାଟ ଅଛି?
ଏଇ ତ ଗଛ ଦେଖାଗଲାଣି, ଆଉ ଖୋଜେ ବାଟ ଅଛି ପରା।
ହୁଁ, ଟୁଇ ନାନୀ ସତ କହୁଥିଲା। ଏ ବିଲୁଆ ବାଘ ସାଙ୍ଗରେ ମିଶି ମତେ ମାରିକି ଖାଇବ ବୋଲି ପ୍ଲାନ୍ କରିଛି। ହଉ ରହରେ ବିଲୁଆ, ତୁ ଖାଲି ଗୁମ୍ଫା ଭିତରେ ପାଦ ପକା, ତାପରେ କେମିତି ବାଘ ସାଙ୍ଗରେ ଥେଇ ଥେଇ ହେଇ ନାଟ କରିବୁ।
ହଇରେ, ସମସ୍ତେ କହନ୍ତି ବିଲୁଆ ବଡ ଚତୁର। ଏଇ ତୋର ତାହେଲେ ଚତୁର ପୁଣିଆ। ଗୋଟେ ମେଚଡ଼ ଛୁଆଟେ ତତେ ବୁଦ୍ଧି ଶିଖେଇ ଦେଲା। ଯାହା ତ ପାଟିଟା ପୋଡ଼ା ଜଳା ହଉଥିଲା, ଏବେ ସାରା ଶରୀରଟା ପୋଡ଼ା ଜଳା କଲାଣି। ସବୁ ତୋରି ପାଇଁ ହେଲା।
ଇଏ କି କଥା କହୁଛ ବାଘ ମାମୁଁ? ତୁମର ପିଠା ଖାଇବା ଲାଳସାରୁ ଏତେ ସବୁ କଷ୍ଟ ସହିବାକୁ ପଡୁଛି। ପଚାସଢ଼ା ମାଂସ ଖାଇବା ଯିବ, ମଣିଷ କଥାରେ ଚକୁଳି ଖାଇବାକୁ କାହିଁ ପଳଉଥିଲ? ଚାଲ ଚାଲ ପଳେଇବା, ବିରୁଡ଼ି ଉଡ଼ିଗଲେ ଆସିବା।
ଓହୋ, ଆ, ଓହୋ।
ତୁ ସତ କହୁଥିଲୁ ଲୋ ଟୁଇ ନାନୀ, ବିଲୁଆ ମତେ ବାଘ ପାଖକୁ ନେଇଯାଉଥିଲା। ତୋ ବୁଦ୍ଧି ବଳରେ ମୁଁ ବାଘ ଆଉ ବିଲୁଆକୁ ପାନ ଦେଇକି ପଳେଇ ଆସିଲି।
ହଉ ଯା, ଯାଇକି ମୁହଁ ହାତ ଧୋଇଦେ। ମୁଁ ପିଠା କରିଛି, ଦିଟା ଖାଇଦବୁ। ଆଉ ଶୁଣୁ, ମତେ ନ ପଚାରିକି ବଣକୁ କେବେ ବି ଏକୁଟିଆ ଯିବୁନି।
ହୟ ମାମୁଁ, ଆଉ କେତେ ସମୟ ଏଇ ପାଣିରେ ପଡ଼ିକି ରହିବା?
ସେ ପିଲାଟା ପୁଣି ଥରେ ମତେ ଜଖମା ଦେଇ ପଳେଇଲା। ପୁଣି ଥରେ ଚାଲ କରି ତତେ ଏ ବଣକୁ ଆଣିବାକୁ ପଡିବ।
ନାଇଁ ନାଇଁ ବାଘ ମାମୁଁ, ଯେତିକି ଗଙ୍ଗା ସେତିକି ଫଳ ପାଇଲି। ତୁମ ବଦଲା ତମେ ନିଅ। ମୋ କିଆ ବୁଦାମୂଳ ଘର ଭଲ ତ ମୁଁ ଭଲ।
ଆରେ, ତୋ ଜୀବନ ତତେ ବୋଧେ ପିତା ଲାଗିଲାଣି। ମୋ କଥା ନ ମାନିଲେ ତତେ ଏଠି ମାରିକି ଖାଇଦେବି।
ଆ ଆ ମାମୁଁ, ଛାଡ଼ ଛାଡ଼। ଏ ଜୀବନ ରଖିଲେ ସିନା ତୁମ କାମରେ ଆସିବି। ଏ ମରିଗଲେ ତ ମୂଳରୁ ଯିବି। ଏ ତମ ସମୟ ଅସମୟରେ କିଏ ପାଖରେ ଠିଆ ହେବ?
କହ, ସେ ଟୋକାକୁ ବଣକୁ ଆଣିବୁ କି ନାହିଁ?
ଆଣିବି, ଆଣିବି।
ନାନୀ, ଓଦା ଜଳ ଗୁଡାକ ତ ଜଳୁନି, ଖାଲି ଧୂଆଁ ବାହାରୁଛି। ରହ, ମୁଁ ବଣକୁ ଯାଇ ଶୁଖିଲା ଜଳ ଆଣିଲେ ରୋଷେଇ କରିବୁ।
ନାଇଁ ନାଇଁ, ରୋଷେଇ ନହେଲେ ପଛେ ନାଇଁ, ତତେ ମୁଁ ବଣକୁ ଏକୁଟିଆ ଛାଡ଼ିବିନି। ସେ ବାଘ ଛକିକି ବସିଥିବ।
ଏକୁଟିଆ କାହିଁକି ଯିବି? ମୋ ସାଙ୍ଗରେ ତୋ ବୁଦ୍ଧିକି ନେଇକି ଯିବି। ବାଘକୁ ଡରିକି ଏମିତି କେତେ ଦିନ ଲୁଚିକି ରହିବା ଯେ?
ଠିକ ଅଛି, ମୁଁ ତତେ ଗୋଟେ ଜିନିଷ ଦଉଛି, ତାକୁ ନେଇ ଠିକ ସମୟରେ କାମରେ ଲଗେଇଲେ ବାଘ ତୋର କିଛି କରିପାରିବନି। ନେ, ଏ ଡବାରେ କାମୁଡ଼ା ପିମ୍ପୁଡ଼ି ପୁଳେ ଅଛନ୍ତି। ଯଦି ବାଘ ପୁଣି ତତେ ବଣରେ ଅଟକେଇବ, ତେବେ ଏ ଡବାକୁ ତା ନାକ ପାଖରେ ଖୋଲିକି ଫୋପାଡ଼ି ଦବୁ। ପିମ୍ପୁଡ଼ି ତା ନାକ ଭିତରେ ପଶି କାମୁଡ଼ି ଦେବେ।
ଏ ଏ, ଦି ଜଣ ପୁଣି ଆସିଲେ। ହଉ ରୁହ, ଆଜି ପୁଣି ପାନେ ପାଇବ।
ମାମୁଁ, ଶିକାରୀ ତ ଆପେ ଆପେ ଆସି ଜାଲରେ ଫସିଛି, ଆଉ କଷ୍ଟ କରିବାକୁ ପଡିବନି।
ହଉ ଯା, ଯାଇକି ତାକୁ ଗଛରୁ ଭିଡ଼ିକି ଆଣେ, ମୁଁ ତଳେ ଜଗିଛି।
ଲୋ ବୋଉ ଲୋ!
ଆଜି ତୋର ଶେଷ ଦିନ। ବହୁତ ହଇରାଣ ମତେ କଲୁଣୁ। ଆଜି କିଏ ତତେ ବଞ୍ଚେଇବ ମୁଁ ଦେଖିବି।
ଆରେ ବାଘ ମାମୁଁ, ବିଲୁଆ ପଳେଇଲା, ପଳେଇଲା।
ପଳେଇଲା।
କଣ ହେଲା ମାମୁଁ?
ଓହୋ, ମୋ କାନରେ ଇଏ ଟୋକା ପିମ୍ପୁଡ଼ି ପୁରେଇ ଦେଲା। ଯା, ପାଣି ନେଇକି ଆସ।
ମାମୁଁ, ମୁଁ ପାଣି କେମିତି ଆଣିବି? ଏଠି କଣ ମାଠିଆ ନା ଗରା ଅଛି? ଚାଲ ସେ ପୋଖରୀକି ପଳେଇବା।
ନାଇଁ ନାଇଁ, ମୁଁ ପୋଖରୀ ଯାଇପାରିବିନି।
ଆରେ ମାମୁଁ, ପାଣି କୋଉଠୁ ଆଣିବି?
ମୁଁ କିଛି ଜାଣିନି। ମୋ କାନରେ ଆଣି ପାଣି ପୁରା।
ହଁ, ଗୋଟେ ଉପାୟ ଅଛି।
ତୁମେ ଶୋଇକି କାନ ଉପରକୁ କରି ଦେଖାଅ, ମୁଁ ପାଣି ଢାଳୁଛି।
ଛି, ତୁ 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 ତୁ, ଏ ଆରେ ହଇରେ, ମୋ କାନ ଭିତରେ ତୁ ପରିସ୍ରା କରିଦେଲୁ। ଛି, ଶେଷରେ ଏଇ ଦିନ ଦେଖିବାକୁ ଥିଲା। ଆଜି ତୋ ପ୍ରାଣ ଯିବ ରହ।
ମାମୁଁ, ମାମୁଁ, ମତେ ଛାଡ଼ିଦିଅ। ମୁଁ ତ ଯାହା କଲି ତୁମ ଭଲ ପାଇଁ କଲି।
ଟୁଇ ନନା, ଆଜି ମୋର ପୋଡ଼ ପିଠା ଖାଇବାକୁ ଭାରି ଇଚ୍ଛା ହଉଛି। ତୁ ଯଦି କରନ୍ତୁ, ଦି ଜଣ ମିଶିକି ଖାଆନ୍ତେ।
ପିଠା କରିବି ଯେ, ତାଳ କୁଆଡୁ ଆଣିବି? ଘର ପାଖେ ତାଳ ଗଛ ଥିଲା, ବାତ୍ୟାରେ ଭାଙ୍ଗି ଯାଇଛି।
କାହିଁକି? ଜଙ୍ଗଲ ଭିତରେ ତ କେତେ ତାଳ ଗଛ ଅଛି।
ହଁ ଯେ, ଜଙ୍ଗଲ ଭିତରକୁ ଯିବ କିଏ? ବାଘ ଆମଠାରୁ ଯେତିକି ଦଗା ପାଇଲାଣି, ସେ ରାଗିକି ପାଚିକି ଥିବ, ଦେଖିଲା ମାତ୍ରେ ମାଡ଼ି ବସିବ।
ଆଲୋ ଟୁଇ ନାନୀ, ମୋର ଡର କାହାକୁ, ଭୟ କାହାକୁ? ମୋ ଟୁଇ ନାନୀ ଅଛି ମୋ ପାଇଁ ସାହା ହବାକୁ। ସବୁଥର ପରି ଏଥର ବି ଗୋଟେ ଉପାୟ ଚିନ୍ତା କରୁନୁ। ତାଳକୁ ତ ଆଣିବା, ବାଘକୁ ବି ଆଉ ଥରେ ପାନେ ଚଖେଇ ଦେଇ ଆସିବା।
ହଉ, କଣ ଉପାୟ କହିବି? ହଁ ଟୁଆଁ, ବାପା ଥରେ ଶିକାର କରି ବାଘ ଛାଲଟେ ଆଣି ଘରେ ରଖିଛନ୍ତି। ସେ ଛାଲରେ ଏମିତି ସବୁ କଣ୍ଟା ଗୁନ୍ଥା ହେଇଛି ଯେ ପଦାକୁ ଜଣା ପଡୁନି। ତୁ ସେଇ ଛାଲକୁ ଦେହରେ ଲଗେଇ ଜଙ୍ଗଲକୁ ଯିବୁ, ବାଘ ଆଉ ତତେ ଚିହ୍ନି ପାରିବନି।
ହଁ, ଆଉ ବାଘ ଯଦି ଆଉ ଗୋଟେ ବାଘ ଭାବି ମୋ ସାଙ୍ଗରେ ଲଢେଇ କରିବ, ସେ କଣ୍ଟା ସବୁ ତା ଦେହରେ ଫୋଡି ହେଇଯିବ, ବିକଳ ହେଇ ସେ ମତେ ଛାଡି ପଳେଇବ। ଇସ୍, କି ସୁନ୍ଦର ଜାମୁକୋଳି ଫଳିଛି। ଯାଉଛି, ଗଛରୁ ପୁଳେ ଜାମୁକୋଳି ତୋଳି ବ୍ୟାଗରେ ରଖିବି। ମୋ ଟୁଇଁ ନାନୀକୁ ଜାମୁକୋଳି ବହୁତ ଭଲ ଲାଗେ।
ବାଘ ମାମୁଁ, ଏ ଜାମୁ ଗଛଟାକୁ କୁଣ୍ଢେଇ କାହିଁକି ଉପରକୁ ଆଁ କରି ଠିଆ ହେଇଛ? ଗଛରୁ କୋଳି ଝଡୁଛି, ଗୋଟି ଗୋଟି କରି ଖାଉଛ ନାଇଁ? ହଁ, ସବୁବେଳେ ପଚାସଢ଼ା ମାଂସ ଖାଇ ଖାଇ ପାଟି ଗନ୍ଧ ହେଇଯିବଣି। ଏ ମାମୁଁ କ'ଣ କିଛି କଥା କହୁନାହାନ୍ତି? ନିଦ ହେଇଯାଇଛି ନା ବେହୋସ ହେଇଗଲ? ମାମୁଁକୁ ବୋଧେ ଥଣ୍ଡା ପବନରେ ନିଦ ହୋଇଯାଇଛି। ମୁଁ ଯାଉଛି, ଗୁମ୍ଫାରେ ଯଦି ହାଡ଼ ଗୋଡ଼ ଥିବ ଖାଇଦେଇ ଆସେ।
ତମେ ତ ଏଠି ଖାଉଛ, ମୁଁ ସେଠି କାହାକୁ ଦେଖିଲି। ଗଲା ତୁମ ରାଜୁତି ଗଲା, ଆଉ ଗୋଟିଏ ବାଘ ଜଙ୍ଗଲକୁ ଆସିଲାଣି।
ଏ ଚୁପ୍! ତତେ କହିଥିଲି ସେ ଟୁଆକୁ ମୋ ପାଖକୁ ନ ଆଣିବା ଯାଏ ମତେ ତୋ ମୁହଁ ଦେଖେଇବୁନି। ପୁଣି ପଳେଇ ଆସିଲୁ। ମୋ ଡରରେ ତତେ ସବୁଆଡ଼େ ଖାଲି ବାଘମୟ ଦେଖାଯାଉଛି।
ନାଇଁ ମାମୁଁ, ମୁଁ ସତ କହୁଛି, ତୁମ ଖାଦ୍ୟ ରାଣ। ଏଇଲେ ମୋ ଦିଟା ଆଖିରେ ଆଉ ଗୋଟିଏ ବାଘକୁ ଦେଖିକି ଆସିଲି। ଜାମୁ ଗଛକୁ କୁଣ୍ଢେଇ ଶୋଇଛି। ମୁଁ ଆଖି ଛୁଇଁ କହୁଛି ମାମୁଁ, ସପନ ଦେଖିନି କି ବିଳି ବିଳଉନି। ଚାଲୁନ ମୋ ସାଙ୍ଗରେ ଦେଖିବ।
ଦେବି ଯେ ଗୋଟେ ବ୍ରହ୍ମ ଜାପୁଡ଼ା, ତୋ ଖୋଲା ଆଖିରେ ବିଳି ବିଳିଆ ଛାଡ଼ିଯିବ। ମୋର ଛୁଆ ପିଲା ନାହାନ୍ତି କି ଭାଇ କୁଟୁମ୍ବ ନାହାନ୍ତି, ଆଉ ଗୋଟେ ବାଘ କୁଆଡ଼େ ଆସିବ? ହଉ ଚାଲ, ଯଦି ମିଛ ହୋଇଥିବ ସେଇଠି ତୋ ବେକକୁ ମୋଡ଼ି ଛିଡ଼େଇ ଦେବି। ଆରେ, ଏଠି ତ କିଛି ନାହିଁ, ମତେ ଅଧା ଖାଇବାରେ ଉଠେଇ ଆଣିଲୁ କାହିଁକି? ଏବେ ତତେ ଖାଇକି ପେଟ ପୁରେଇବି।
ଆ କାଟୁଛି ମାମୁଁ, ଛାଡ଼ ଛାଡ଼। ମତେ ଖାଇଦେଲେ ତୁମର ପ୍ରତିଶୋଧ ଅଧା ରହିଯିବ। ଟୁଆକୁ ତୁମ ପାଖକୁ କିଏ ଆଉ ଆଣିବ? ମାମୁଁ, ଏ ତ ଗୋଟେ ବାଘ ବୈଷ୍ଣବ, ମାନେ ଶାକାହାରୀ। କେଉଁଠି ମଠ କରି ରହିଛି ବୋଧେ, ଫଳମୂଳ ଖାଉଛି। ନାଇଁ ମାମୁଁ, କଥାଟା ମୋତେ ହଜମ ହଉନି। ବାଘ ହେଇ ମଣିଷ ପରି ଚାଲୁଛି, ନଇଁ ପଡ଼ି ତାଳ ଗୋଟେଇ ବ୍ୟାଗରେ ରଖୁଛି, ପୁଣି ଉଠୁଛି, ପୁଣି ନଉଚି। ମୋ ଚତୁରପଣରୁ ମୁଁ ଜାଣିପାରୁଛି ଏ ଗୋଟେ ବାଘ ଛାଲ ପିନ୍ଧା ମଣିଷଟେ। ହଁ, ଏଥର ବୁଝିହେଲା, ସେ ଟୁଆଁ ତୁମକୁ ଡରି ବାଘ ଛାଲ ପିନ୍ଧି ବଣକୁ ଆସି ତାଳ ନଉଛି, ଘରେ ତାଳ ପୋଡ଼ ପିଠା କରିବ।
ବାଘ ଭାଇ, ମୋ ବାଟ କାଇଁ ଜଗୁଛ? ମୁଁ ପରା ତମ ଜାତି ଭାଇ। ମୁଁ ବହୁତ ଦୂର ଜଙ୍ଗଲରୁ ମୋ ଝିଅ ଘରକୁ ଦ୍ୱିତୀୟ ଓଷା ଭାର ନେଇ ଯାଉଛି। ଆମେ ବ୍ରାହ୍ମଣ ଘର କୂଳର ବାଘ, ଜୀବନକୁ ମାରୁନି କି ମାଂସ ବି ଖାଉନି।
ଏଁ, ପୁଣି ମତେ ଭଣ୍ଡଉଛୁ? ତିନି ତିନି ଥର ମତେ ଭଣ୍ଡେଇ ଦରମରା କଲୁଣି। ଭାବୁଛୁ ସବୁବେଳେ ତୁ ଜାଣି ଜିତିଯିବୁ? ଆଜି ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ଏ, ତମେ ତ ମତେ ଚିହ୍ନି ଦେଲ। ହଉ, ଯଦି ଚିହ୍ନି ଦେଲ ତେବେ ଭଲ ଭାବେ ବୁଝିପାରିବଣି ମଣିଷ ସହ ପଙ୍ଗା ନେଲେ କଣ ଅବସ୍ଥା ହୁଏ। ଯଦି ଭଲ ଗତି ଅଛି ତାହେଲେ ଭଲରେ ଭଲରେ ମୋ ବାଟକୁ ଛାଡ଼ିଦିଅ, ନହେଲେ ପୁଣି ଥରେ ପୁଳାଏ କଲବଲ ହବ।
କଣ କହିଲୁ? ମୁଁ କଲବଲ ହେବି? ଏବେ ଦେଖ କିଏ କଲବଲ ହୋଇ ମରିବ। ଅଣ୍ଟା ଗୁଡକ ଫୋଡ଼ି ହେଇଗଲା ରେ।
ଧର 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 ତାକୁ ମାମୁଁ, ଏଥର ଛାଡ଼ନି।
ଯାଏ, ଇଏ ମୋ ଉପରେ ଖସିକି ପଡ଼ିଲି।
ଆରେ ଟୁଆଁ ପଳେଇଲା ପଳେଇଲା। ମାମୁଁ, ତମେ ଜମା ଭିଡ଼କୁ ନୁହଁ। ଆଲୋ ବୋଉଲୋ, ମୋ ଅଣ୍ଟା ଲୋ।
ଏ ଚୁପ୍! କଣ୍ଟା ଗୁଡାକ ଫୁଟି ମୋ ଦେହରୁ ରକ୍ତ ବୋହିଲାଣି, ତୁ ବସିକି ପାଟି କରୁଛୁ।
ଆରେ ମାମୁଁ, ତୁମ ଦେହରୁ କଣ ଏତେ ରକ୍ତ ବୋହୁଛି? ଏ ଟୁଆଁ ବୋଧେ ସେ ଛାଲରେ କଣ୍ଟା ରଖିଥିଲା।
ହଁ, ଆଜି ଆମକୁ ପୁଣି ଚକମା ଦେଇଗଲା, ହେଲେ ଆରଥରକୁ ତାର ଆଉ ଚାଲାକି କାମ କରିବନି। ଆ ଆ ମୋ ପେଟ,
ବଣକୁ ଜାମୁକୋଳି ଆଣିବି। ଆଜି ଜାମୁକୋଳି ମିଶିକି ଖାଇବା।
ନାଇଁ, ମୁଁ ଆଉ ତତେ ବଣକୁ ପଠେଇବିନି। ବାପା ବୋଉ ଯଦି ଆସି ଦେଖିବେ ମୁଁ ତତେ ସବୁବେଳେ ବଣକୁ ପଠଉଛି, ମୋ ଉପରେ ବହୁତ ରାଗିବେ।
ବାପା ବୋଉ ନଗରରୁ କୋଉଦିନ ଆସିବେ?
ଏଇ ୟାରି ଭିତରେ ଆସିଯିବେ। ଏଥର ବୁଲାବୁଲି ଛାଡ଼ିବାକୁ ପଡିବ। ବୋଉ କହୁଥିଲା ନଗରରୁ ଆମ ପାଇଁ ସିଲଟ ଆଉ ଖଡ଼ି ଆଣିବ, ଆମେ ପାଠ ପଢିବା।
କଣ କହିଲୁ? ପାଠ? ଆମକୁ ପାଠ କିଏ ପଢେଇବ?
ଆରେ, ଆମ ବୋଉ ପରା ଚାଟଶାଳୀ ଯାଇ ପାଠ ପଢିଛି, ଅକ୍ଷର ସଂଖ୍ୟା ସବୁ ଜାଣିଛି। ମତେ ବି ଅକ୍ଷର ଶିଖେଇଛି।
ଟୁଇଁ ନାନୀ, ତୁ ଲେଖା ଜାଣିଛୁ? ଆଚ୍ଛା, ତଳେ କାଠିରେ ଅକ୍ଷର ସବୁ ଲେଖିଲୁ, ମୁଁ ଦେଖିବି। ମୂଳରୁ ଶେଷ ଯାଏଁ ସବୁ ମନେ ପକେଇ ଲେଖେ।
ହଉ, ମୁଁ ଲେଖୁଛି, ତୁ ଦେଖୁଥା।
ଓହୋ, କି ସୁନ୍ଦର ଖରା ପଡ଼ିଛି। କିଛି ସମୟ ଖରା ଖାଇ ଦେହଟାକୁ ଟାଣ କରି ମୋ ଘରକୁ ଯିବି। କଣ ଗୋଟେ ପାଟିରେ ପଡ଼ିଗଲା। ଭାରି ସୁଆଦିଆ ଲାଗୁଛି ତ। ଆରେ, ଏତେ ସୁନ୍ଦର ଜିନିଷ ମୋ ଘର ପାଖରେ ଅଛି ଆଉ ମୁଁ ଦିନେ ବି ଚାଖି ନଥିଲି। ଆରେ ଆରେ, ତଳେ ବି କେତେ ଗୁଡ଼େ ପଡ଼ିଛି। ଯାଉଛି ସବୁ ଗୋଟେଇ ଗୋଟେଇ ଖାଇଦେବି।
ଏ କୁମ୍ଭୀର ପାଟିରେ ଜାମୁକୋଳି ସ୍ୱାଦ ବାଜିଗଲା। ସେ ଆଉ ଗଛ ମୂଳ ଛାଡ଼ିକି ଯିବନି। ମୁଁ ତଳକୁ ଓହ୍ଲେଇଲେ ମତେ ଝାମ୍ପି ନେଇ ପାଣିକୁ ପଳେଇବ। ମୁଁ ଲୁଚିକି ଆସିଛି। ଟୁଇ ନାନୀ ଯଦି ମତେ ଖୋଜି ଖୋଜି ଆସେ, ତେବେ ଏ କୁମ୍ଭୀର ତାକୁ ମାରିବାକୁ ଗୋଡେଇବ। ମତେ ହିଁ କିଛି କରିବାକୁ ପଡିବ।
ଲାଗୁଛି ଆଜି ଖାଲି କୋଳି ନୁହଁ, ମଣିଷ ମାଉଁସ ବି ଖାଇବାକୁ ମିଳିବ। ମୋ ଅଞ୍ଚଳକୁ ଆସି ଲୁଚି ଲୁଚି କୋଳି ଖିଆ ଚାଲିଛି। ଆଁ?
କୁମ୍ଭୀର ମଉସା, ମଣିଷ ମାଂସ ଖାଅନି। ଏ ମଣିଷ ଗୁଡାଙ୍କ ଦେହରେ କେତେ ମଳ, ମୂତ୍ର, ସିଙ୍ଗାଣି, ଛିପ, ଖଙ୍କାର, ପିତ୍ତ ସବୁ ଅଛି। ଖାଇଲେ ଭାରି ଅସନା ଲାଗିବ।
ଆରେ, ସେ ଚିକଣିଆ କଥା ବାଘକୁ କହି ଭଣ୍ଡେଇବୁ, ମତେ ନୁହେଁ। ଆଜି ତତେ ଖାଇବି।
ଏ ନାନୀ, ନାନୀ!
ଦେଖିଲୁ ଟୁଆଁ, ମୁଁ କେତେ ଅକ୍ଷର ଲେଖି ସାରିଲିଣି, ଆଉ ମନେ ପଡୁନି। ବୋଉ ଆସିଲେ ପୁଣି ପଢେଇବ। ଟୁଆଁ, ଏ ଟୁଆଁ ତ ନାହିଁ। ମୁଁ ଲେଖିଲା ବେଳେ ଜାମୁକୋଳି ଖାଇବାକୁ ପଳେଇଲା ବୋଧେ। ମୁଁ ଯାଏ, ତାକୁ ଖୋଜିକି ନ ଆଣିଲେ ହବନି। ଟୁଆଁ, ଟୁଆଁ, ଏ ଟୁଆଁ, ଧର ମୋ ଭାଇ, ମୋ ଭାଇ ଜାମୁକୋଳି ଖାଇବାକୁ ପଳେଇ ଆସିଛି। ତୁମେ ତାକୁ ଦେଖିଛ କି?
କାଇଁ ନାହିଁ ତ, ମୁଁ ତ ତାକୁ ଦେଖିନି।
ଏ ଦେଖିନ? କୁଆଡେ ଗଲା ସେ? ଆଚ୍ଛା, ତୁମେ ଜାମୁକୋଳି ଗଛ କୋଉଠି ଅଛି ଦେଖିଛ? ସେ ସେଇଠିକି ବୋଧେ ଯାଇଥିବ।
ଆରେ, ଜାମୁକୋଳି ଗଛ ତ ସେ କୁମ୍ଭୀର ରହୁଥିବା ପୋଖରୀ ପାଖରେ ଅଛି। ହେଲେ କୁମ୍ଭୀରକୁ ଡରି ସେ ଗଛ ପାଖକୁ କେହି ଯାଆନ୍ତିନି।
କଣ? କୁମ୍ଭୀର ପୋଖରୀ? ମୋ ଭାଇ, କୁମ୍ଭୀର! ନାଇଁ ନାଇଁ, ଟୁଆଁ, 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 ଟୁଆଁ!
ଏ ଟୁଇଁ, ରହ ରହ, ମୁଁ ବି ଆସୁଛି।
ଆଜି ଯିବୁ କୁଆଡ଼େ?
ଏ କୁମ୍ଭୀର ତ ପୁରା ମୋ ପଛରେ ପଡିଗଲା। ଏ ବାଘ ମାମୁଁ ଶୋଇଛି। ଆଜି ବେଳା ପୁରା ଖରାପ। ଏପଟେ ବାଘ ମାମୁଁ, ସେପଟେ କୁମ୍ଭୀର। କଣ ଗୋଟେ କରିବାକୁ ପଡିବ। ହଁ, ବଢିଆ ଉପାୟ।
କୁଆଡ଼େ ଗଲା? କୁଆଡ଼େ ଗଲା? ଶିକାରଟା ହାତରୁ ଖସିଗଲା କି? ଏଇଠି ତାହେଲେ ଲୁଚିଛି। ଏଁ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଖାଲି ମୁହଁ ଲୁଚେଇ ଦେଲେ କଣ ହବ? ଗଛ ପରା ଦିଶୁଛି। ରହ, ତତେ ଆଜି ଦଉଛି।
କାହାର ଏତେ ସାହସ ହେଲା ଯେ ମୋ ପିଚାକୁ କାମୁଡ଼ିଲା?
ହଁ, ଏଥର ମଜା ହବ।
ବାଘା, ତୁ?
ହଇରେ, ତୋର ଏତେ ସାହସ? ହରିଣ ଘୁଷୁରି ଖାଇ ଖାଇ କଣ ତୋ ପାଟି ଖରାପ ହେଇଗଲାଣି ବୋଧେ? ଆସିଛୁ ମତେ ଖାଇବାକୁ? ଆଜି ତୋର ଶେଷ ଦିନ।
ଆରେ ବାଘା, ନାଇଁ ନାଇଁ, ମୁଁ ତତେ ଖାଇବାକୁ ଆସିନଥିଲି।
ହଁ, ଏଥର ମଜା ଆସିଗଲା। ଦି ଜଣ ଯାକ ମାଡ଼ଗୋଳ ହେଇ ଖଣ୍ଡିଆ ଖାବରା ହୁଅ। ଟୁଆଁ! ଏ ନାନୀ,
ଚାଲ ଚାଲ, ଏଠୁ ପଳେଇ ଯିବା ଜଲ୍ଦି।
ହଁ, ଚାଲ।
ଧରମ ଭାଇ, ତମେ ଟୁଆଁକୁ କାନ୍ଧରେ ବସାଅ।
ହଁ ହଁ। ଆରେ ବାଘା, ଶୁଣ ମୋ କଥା।
କଣ ଶୁଣିବି?
ଆରେ ମୁଁ ତତେ ନୁହେଁ, ମୁଁ ତ ଟୁଆଁକୁ ଶିକାର କରିବାକୁ ଗୋଡ଼ିଥିଲି। ହେଲେ ତୁ କାହିଁ ଟୁଆଁର ପୋଷାକ ପିନ୍ଧିଥିଲୁ?
ଆବେ ଚୁପ୍! ମୁଁ କାହିଁ ଟୁଆଁ ପୋଷାକ ପିନ୍ଧିବି? ମତେ କେବେ ପୋଷାକ ପିନ୍ଧିବାର ଦେଖିଛୁ?
ଓ, ତା ମାନେ ବୁଝିଗଲି, ଟୁଆଁ ଆମ ଦି ଜଣକୁ ଚକମା ଦେଇକି ପଳେଇଗଲା।
ମାନେ?
ଆରେ ଟୁଆଁ ତା ପୋଷାକ ଖୋଲିକି ତୋ ପିଚାରେ ଘୋଡ଼େଇ ଦେଲା, ଆଉ ମୁଁ ତତେ ଟୁଆଁ ଭାବିକି କାମୁଡ଼ି ଦେଲି।
ହଁ ହଁ, ସେ ଟୁଆଁ ଆଜି ମତେ ପୁଣି ପାନେ ଦେଇଗଲା। ତତେ ଛାଡ଼ିବିନି, ରହ ଟୁଆଁ।
ଟୁଆଁ, ବାଘ ଆମର ଗୋଟିଏ ଶତ୍ରୁ ଥିଲା, ତୁ ଏବେ କୁମ୍ଭୀରକୁ ବି ଶତ୍ରୁ ବନେଇଦେଲୁ।
ନନି, ଏବେ କଣ କରିବା? ସେମାନେ ଯଦି ଆମ ଘର ଯାଏ ଆସିଯିବେ, ଆମେ କୋଉଠି ଲୁଚିବା?
ଆରେ ସେମାନେ ଘର ଯାଏ ଆସିବେ, ହେଲେ ଘର ଭିତରକୁ ପଶି ପାରିବେନି। ତା ବ୍ୟବସ୍ଥା ମୁଁ କରିଦେବି, ତୁ ଡରେ ନା।
ହଉ, ଠିକ ଅଛି ତେବେ।
ଆଜି ପୁଣି ଟୁଆଁ ପାଇଁ ମୁଁ କଲବଲ ହେଲି। ତାରି ପାଇଁ ଏ କୁମ୍ଭା ମୋ ପିଚାକୁ କାମୁଡ଼ି ଦେଲା।
ଏଡ଼ିକି ବକେଟେ ପିଲା ଆମ ତିନି ଜଣଙ୍କୁ ସଦାବେଳେ ଚକମା ଦେଇ ପଳଉଛି। ଆରେ ଏ ବିଲୁ, ତୁ ତ ଆମ ଜାତିର ସବୁଠୁ ବଡ଼ ଚତୁର ପ୍ରାଣୀ, ତୁ କିଛି କରିପାରୁନୁ?
କରୁନି କଣ ମଉସା କହୁଛ? ଚାରି ଚାରି ଥର ବାଘ ମାମୁଁ ଆଗକୁ ଆଣିଲିଣି, ସବୁ ଥର ପୁରା ଚିତପଟ ମାରି ପଳଉଛି। ହେଲେ ଏଥର ତାର ରକ୍ଷା ନାହିଁ। ଏଥର ଆମେ ତିନି ଜଣ ହେଲେଣି, ସେ ଯେମିତି ଆମ ବେଶ ଧରି ଆମକୁ ହଇରାଣ କରିଥିଲା, ଆମେ ସେମିତି ମଣିଷ ବେଶରେ ଯାଇ ତାକୁ ତା ଘରୁ ଭିଡି ଆଣିବା।
ଠିକ କହିଛୁ ବିଲୁଆ, ଆଉ ଡେରି କରିବାନି।
ହଇରେ, ମଣିଷ ବେଶ କେମିତି ଧରିବୁ?
ଆମ ପାଇଁ ମଣିଷ ବସ୍ତିରୁ ମଣିଷ ପୋଷାକ ଆଉ ନିଶ ଧରି ଆଣିବୁ, ଯା।
ହଁ ହଁ, ମୁଁ ବୁଦ୍ଧି ବତେଇବି, ମୁଁ କାମ ବି କରିବି। ତୁମେ ଦୁଇ ଜଣ କଣ ଶୁଖିଲାରେ ବାଳିଆ ପିଟିବ?
ଆରେ ଯାଉଛୁ ନା ଏଇନା ପେଟରେ ପଶିବୁ?
ନାଇଁ ନାଇଁ, ଯାଉଛି ଯାଉଛି। ସେ ହାଉଆ ପାଟିଟା ବନ୍ଦ କର। ବାଘ ମାମୁଁ, ପୋଷାକ ସବୁ ଆସିଗଲା, ଏଥର ବେଶ ଧାରଣ କର।
ହଁ, ମତେ ସେ ନିଶ ଦାଢି ଆଉ ପଗଡ଼ି ଦେ, ମୁଁ ପୁରୁଷ ବେଶ ହେବି ଆଉ ସେ ବାଘକୁ ସ୍ତ୍ରୀ ଲୋକ ବନେଇଦବା।
କଣ କହିଲୁ? ମୁଁ ସ୍ତ୍ରୀ ବେଶ ହେବି? ଦେବି ଯେ ଗୋଟେ ବ୍ରହ୍ମ ଚାପୁଡ଼ା, ତୋ ଦାନ୍ତ ଝଡ଼ିଯିବ। ଗୋଜିଆ ମୁହଁକୁ ଲମ୍ବା ଲାଜ, ନିଶ ଧରି କଣ ଦାନ୍ତ ରଳେଇବୁ?
ଠିକ କଥା କହିଛ ମାମୁଁ, ତୁମେ ପୁରୁଷ ବେଶ ହୁଅ। କୁମ୍ଭୀର ମଉସା ତାଙ୍କ ଲାଞ୍ଜକୁ ପେଟରେ ଗୁଡେଇ ମୁଣ୍ଡରେ ଓଢ଼ଣା ପକେଇଲେ ଗର୍ଭଣୀ ସ୍ତ୍ରୀ ଲୋକ ପରି ଦେଖାଯିବେ।
ହେଲା ହେଲା, ତୁ ଗୋଟେ ପିଲାର ପୋଷାକ ପିନ୍ଧି ମୁଣ୍ଡରେ ଗାମୁଛାଟେ ପକେଇଦେବୁ।
ଘରେ କିଏ ଅଛ ବାବା? ଭିକ୍ଷା ମୁଠେ ମିଳୁ।
ତୁମେ ସବୁ କିଏ? ଭିକ କାଇଁ ମାଗୁଛ?
ଆମ ଘର ଜଙ୍ଗଲ ସେପଟ ଗାଁରେ ଥିଲା। ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା। ଆମକୁ ଜଲ୍ଦି ଭିକ୍ଷା ଦେଇଦିଅ, ଆମେ ପୁଣି କେତେ ଦୁଆର ବୁଲିବୁ।
ହେ, ଆରେ ସେମାନେ ମଣିଷ ନୁହନ୍ତି, ମୁଁ ତାଙ୍କ ଗୋଡ଼ ଦେଖିଛି। ବାଘ, କୁମ୍ଭୀର ଆଉ ବିଲୁଆ ମଣିଷ ବେଶରେ ଆସି ଭିକ ମାଗୁଛନ୍ତି।
ହେ, ତେବେ ଆଉ ଡେରି କାଇଁ କରୁଛୁ? ଭିକ ନବା ପାଇଁ ତାଙ୍କୁ ଉପରକୁ ଡାକ, ତାପରେ ଆମ ଜାଲରେ ସେମାନେ ଫସିଯିବେ।
ଭିକାରୀ ମଉସା, ଉପରକୁ ଆସି ଚାଉଳ ନେଇଯାଅ। ମୋ ଭାଇର ଗୋଡ଼ ମୋଡ଼ି ହେଇଯାଇଛି, ସେ ଆସିପାରିବନି। ମୁଁ ବି ଚାଉଳ ଧରି ତଳକୁ ଓହ୍ଲେଇ ପାରିବିନି।
ଠିକ ଅଛି, ଆମେ ଯାଉଛୁ। ମାମୁଁ, ତୁମେ ଆଗରେ ଚଢ, ତୁମ ପଛରେ ମଉସା ଆଉ ତାଙ୍କ ପଛରେ ମୁଁ ଯାଉଛି। ଆ ଆ, ମୋ ଦେହରେ କଣ୍ଟା ପଶିଗଲା ରେ।
ଏଇଗୁଡ଼ାକ ଜାଣିକି ବୋଧେ ସିଢ଼ି ତଳେ କଣ୍ଟା ରଖିଦେଇଥିଲେ, ମୋ ଦେହରେ ବସିଗଲା।
ୟାକୁ ଆଜି ଛାଡ଼ିବେନି। ଉଠ ଉଠ ଭାଇ, ଚାଲ, ଧର ଧର ସମସ୍ତଙ୍କୁ।
ନାନୀ, ନିଆଁ ପକା ତାଙ୍କ ଉପରକୁ।
ହଁ, ଦେ।
ଆରେ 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 ଆରେ, ମୋ ଶାଢ଼ୀରେ ନିଆଁ ଲାଗିଲା, ବଞ୍ଚାଅ ବଞ୍ଚାଅ।
ଖୋଲ ତାକୁ ଜଲ୍ଦି।
ହେ ନାରାୟଣ, ମତେ ରକ୍ଷା କର।
ଏ ବିଲୁଆ ମୋ ପଛରେ ପଡ଼ିଗଲା।
ରହ ରହ, ତୁ ଯିବୁ କୁଆଡେ?
ଟୁଇ ନାନୀ।
ଏଇ, ଆରେ ଖୋଲ ତାକୁ।
ଆରେ କେଡେ ଅଭଦ୍ରଟା କିରେ!
ଆଲୋ ବୋଉଲୋ।
ଆସ ଆସ, କିଏ ଆସୁଛ?
ଆରେ ଆରେ, ଇଏ ନଡ଼ିଆ ପକେଇ ମୁହଁ ଫଟେଇ ଦେବେ ରେ। ଆରେ ପଳେଇ ଆସ, ପଳେଇ ଆସ।
ଆ ସେ କଣ ନଡ଼ିଆ ମାରି ମୁହଁ ଫଟେଇବ? ଆଉ ତୁ ତ କାଠରେ ନଡ଼ିଆ ବାଡ଼େଇ ଆମ ମୁହଁ ବଙ୍କା କରିସାରିଲୁଣୁ।
ଆଲୋ ବୋଉଲୋ, ମୋ ମୁହଁ ବଙ୍କା ହେଇଗଲା ଲୋ, ଦାନ୍ତ ଚାରି ପାଞ୍ଚଟା ଭାଙ୍ଗି ଯାଇଛି ବୋଧେ। ଏ ବାଘ ମାମୁର ବୋଧେ ଆମ ଉପରେ ରାଗ ଥିଲା।
ଏ ଚୁପ୍, ଜଲ୍ଦି ଚାଲ ରେ, ନହେଲେ ଦୁଇ ଜଣକୁ ଖାଇଦେବି। ଆର ଥରକୁ ପୁଣି କଣ ଉପାୟ କରି ଆସିବାକୁ ପଡିବ। ଚାଲ ଚାଲ ଚାଲ।
ନାନୀ, ସେମାନେ ଭଲ କିରି ପାନି ପାଇଲେ, ଆଉ ଆସିବେନି।
ନାଇଁ ନାଇଁ, ସେମାନେ ପୁଣି ଆସିବେ। ଆମକୁ ଏଥର ସତର୍କ ହେଇ ରହିବାକୁ ପଡିବ।
ହଉ ଟୁଇ ନାନୀ।
ଆଗରେ ବଢିଆ ଛନ ଛନିଆ କଅଁଳ ଘାସ ଅଛି। ଆ ଆ। ଲକ୍ଷ୍ମୀ, ତୁ ଏଇଠି ପେଟ ଭରି ଘାସ ଖାଉଥା। କିଏ ଡାକିଲେ ଶୁଣିବୁନି କି କାହାରି ସାଙ୍ଗେ ଏକୁଟିଆ ଯିବୁନି। ମୁଁ ସେଇ ଗଛ ମୂଳରେ ବସିଛି।
ଆରେ ବା, ବଢିଆ ମାଉଁସିଆ ଛେଳିଟେ ହେଇଛି ତ। ୟାକୁ ଯଦି ଭୁଲେଇ ବାଘ ମାମୁଁ ପାଖକୁ ନେଇଯିବି, ବାଘ ମାମୁଁର ସକାଳ ଟିଫିନଟା ହେଇଯିବ। ମୁଁ ବି ହାଡ଼ ଗୋଡ଼ ଟିକେ ରେକେଟିବି। ଆଲୋ, ତୁ ଲକ୍ଷ୍ମୀଟି? ସେଦିନ ଯାହାକୁ ଦେଖିଥିଲି, ଆହା କି ସୁନ୍ଦର ପୋଟଳ ପରି ଚେହେରା ଥିଲା। ଶୁଖିକି ଶୁକୁଟା ଭେଣ୍ଡି ପରି ଶିରାମୟ ଦେଖାଗଲୁଣି। ଭଲ କରି ପେଟ ପୁରା ଖାଇବାକୁ ପାଉନୁ ବୋଧ ହୁଏ।
ବିଲୁଆ ନାନା, ତୁମେ କଣ ଦେଖିପାରୁନ ମୁଁ ଏଠି କଅଁଳ ଘାସ ଖାଉଛି? ମୋ ମାଲିକ ମତେ ଏ ଜାଗା ଛାଡ଼ି ଯିବାକୁ ମନା କରିଛି। ତୁମେ ଯାଅ।
ଆଲୋ, ଜାଗା ଛାଡ଼ି ଯିବାକୁ ସିନା ମନା କରିଛି, ୟା ଠାରୁ ଭଲ କଅଁଳ ଘାସ ଖାଇବାକୁ ତ ମନା କରିନି। ତୁ ଯେତେ କଅଁଳ ଘାସ ଖାଇବୁ ସେତେ ହୃଷ୍ଟପୃଷ୍ଟ ହେବୁ। ମୋ ସାଙ୍ଗେ ଚାଲ, ୟା ଠାରୁ ବଢିଆ କଅଁଳ ଘାସ ଜାଗାକୁ ନେଇଯିବି।
କଣ, ୟାଠାରୁ ବି ଭଲ ଘାସ ଅଛି? ହଉ ଚାଲ, ମୁଁ ପେଟ ପୁରା ଖାଇଦେଇ ପଳେଇ ଆସିବି। ନନା, ଆଉ କେତେ ବାଟ ରହିଲା?
ବୁଲିକି ଗଲେ ତ ବହୁତ ବାଟ ରହିଲାଣି। ଏଇ ଗୁମ୍ଫା ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ସେଇ ବାଟେ ଗଲେ ସିଧା ଘାସ ବିଲକୁ ଉଠିଯିବା। ବାଘ ମାମୁଁ, ଦେଖ, ତୁମ ପାଇଁ ଆଜି ବଢିଆ ଭୋଜନର ବ୍ୟବସ୍ଥା କରିଛି।
ଆରେ ବାବା, ବହୁତ ଭଲ କରିଛୁ। ହେଲେ ମୁଁ ଏବେ ଏବେ ଶିକାର କରି ପେଟେ ଖାଇଛି। ତୁ ଜଗିଥା, ମୁଁ ଟିକେ ଶୋଇକି ଉଠିଲେ ମିଶିକିରି ଖାଇବା।
ହେ ବନଦେବୀ, ମୁଁ କାହିଁକି ବିଲୁଆ ବୁଦ୍ଧିରେ ପଡ଼ିଲି? ଆଜି ମୋ ଜୀବନଟି ଗଲା।
ଟୁଆଁ, ଏ ଟୁଆଁ, ଟୁଆଁ, ତୁ କୋଉଠି ଅଛୁ? ଏ ଏଇଠି। ହେ ଲକ୍ଷ୍ମୀ, ଟୁଆଁ, ଟୁଆଁ ଉଠେ। ଟୁଆଁ, ଲକ୍ଷ୍ମୀ କୋଉଠି?
ଟୁଆଁ ନାନୀ, ବସୁ ବସୁ ନିଦ ଲାଗିଗଲା ତ ଶୋଇ ପଡ଼ିଥିଲି।
ହେଲେ ଲକ୍ଷ୍ମୀ କାହିଁ ଦେଖାଯାଉନି ତ?
ଲକ୍ଷ୍ମୀ, ଲକ୍ଷ୍ମୀ! ନାନୀ, ଲକ୍ଷ୍ମୀକୁ ବାଘ ମାମୁଁ ନେଇଯାଇନି ତ?
ହଉ, ହେଇଥିବ, ଚାଲ ଦେଖିବା।
ଲକ୍ଷ୍ମୀ, ଲକ୍ଷ୍ମୀ!
ହେ, ଲକ୍ଷ୍ମୀ ତ ଏଇଠି।
ନାନୀ, ଚାଲ ଧୀରେ ଧୀରେ ଯିବା, ଲକ୍ଷ୍ମୀକୁ ନେଇକି ପଳେଇ ଆସିବା।
କିଏ ଏବେ ମୋ ନିଦ ଭାଙ୍ଗିଲା? ହେଁ, ଆରେ ତମେ ଦୁଇଟା ଆଜି ଚାଲି ଚାଲି ମୋ ପାଖକୁ ପଳେଇ ଆସିଛ, ଭଲ କଲ। ଆଜି ତିନି ତିନିଟା କଅଁଳ ମାଉଁସ ଭୋଜନ ହବ।
ହେ ନାଇଁ ବାଘ ମାମୁଁ, ଆମେ ତୁମକୁ ସେଦିନ ଏତେ କଷ୍ଟ ଦେଇଥିବାରୁ ବନଦେବୀ ଆସିକି ଆମକୁ ସ୍ୱପ୍ନରେ ବହୁତ ଗାଳି ଦେଲେ। ଆମେ ତୁମକୁ ଚାରିଟା ଛେଳି ଭେଟି ଦେଇ ତୁମକୁ କ୍ଷମା ମାଗିବାକୁ ଆସିଛୁ। ହେଲେ
ହେଲେ ହେଲେ କଣ?
ବାଟରେ ଆଉ ଗୋଟେ ବାଘ ଦେଖିଲୁ। ସେ କହିଲା, ମୁଁ ହଉଛି ବଣର ନୂଆ ରାଜା ଆଉ ସବୁଠୁ ବଳବାନ। ଆମଠୁ ସବୁ ଛେଳି ଛଡେଇ ନେଇଗଲା।
କଣ କହିଲୁ? ମୋ ଇଲାକାକୁ ଆସି ମୋ ଆହାର ଛଡେଇ ନେଇଗଲା? କୋଉଠୁ ଆସିଲା? କେବେଠୁ ଆସିଲା? କାଇଁ ମୁଁ ତ ଜାଣିନି।
ଖାଲି ବାଘ ନୁହଁ ମାମୁଁ, ତା ସାଙ୍ଗରେ ଗୋଟେ କୁମ୍ଭୀର, ଗୋଟେ ବିଲୁଆକୁ ରଖି ଦଳ ଗଢିଲାଣି। ଏ ବିଲୁଆ ଠାରୁ ସେ ବିଲୁଆ ଆହୁରି ଚତୁର।
ଆରେ ବାଘ, ବିଲୁଆ, କଣ ପୁଣି ଥରେ ଏ ପିଲାଙ୍କ ଠାରୁ ମଜା ଚାଖିବାକୁ ମନ ଡକେଇଲାଣି? ପୁଣି ଏମାନଙ୍କର ମନଗଢ଼ା କାହାଣୀକୁ କାନ ଡେରି ଶୁଣୁଛ? ଆରେ ତୁମମାନଙ୍କର ଯଦି ପେଟ ଥଣ୍ଡା ଅଛି ନ ଖାଅ, ମୁଁ ଏକାଥରେ ତିନି ଜଣଙ୍କୁ ଗିଳି ଦଉଛି।
ହଉ, ଆମକୁ ଖାଇବା ଚକ୍କରେ ବଣରେ ଆଉ ଗୋଟେ ବି ଶିକାର ପାଇବନି। ଯଦି ଭଲ ଦଶା ଅଛି, ଆମ ସାଙ୍ଗରେ ଯାଇ ତାଙ୍କ ଗୁମ୍ଫାରେ ପଶି ତାଙ୍କୁ ସାବାଡ଼ କରିକି ଆସ।
ହଁ, ଆମେ ଦି ଜଣ ତାଙ୍କ ଗୁମ୍ଫା ଦେଖିଛୁ।
ଏ ଭାଇ ଭଉଣୀ ଦିଟା ସତ କହୁଛନ୍ତି କି ମିଛ କହୁଛନ୍ତି, ମୁଁ ଭାବୁଛି ଥରେ ଦେଖିଦବାଟା ଠିକ ହବ। ଏ ଦି ଜଣ ଆମ ସାଙ୍ଗରେ ଥିବେ, ମିଛ ହେଇଥିଲେ ସେଇଠି ମାଡ଼ି ବସିବା ନା କଣ କହୁଛ ମାମୁଁ?
ଠିକ ଅଛି, ଚାଲ ଏବେ ସମସ୍ତେ।
ବାଘ ମାମୁଁ, ହେଇ ଦେଖ ତାଙ୍କ ଗୁମ୍ଫା। ଜଣ ଜଣ ହେଇକି ଦେଖ, ଆମେ ସତ କହୁଥିଲୁ କି ମିଛ କହୁଥିଲୁ।
ଆରେ ସତରେ ୟା ଭିତରେ ବାଘଟେ ଅଛି।
ଏ ମାମୁଁ ଦେଖ, ଏ ବିଲୁଆଟେ ବି ମୁହଁ ଦେଖେଇଲାଣି।
ହଁ, ଆରେ ସେ କୁମ୍ଭୀରଟା ମୋ ଆଡକୁ ଆଁ ମେଲା କରି ଦାନ୍ତ ଦେଖାଉଛି।
ମାମୁଁ, ଆଉ କାହିଁକି ଡେରି କରୁଛ? ଆକ୍ରମଣ ହଉ।
ହଁ, ଏଥର କୁଆଡେ ଯିବ? ହଁ, ଏଇଠି ଅଛି। ମୁହଁ ମାରିଛୁ କାହିଁକି? ଉଠ।
ଆରେ ଆରେ ଏଇ, ଆରେ ତତେ କଣ ଜଣା ପଡୁନି ମୁଁ କୁମ୍ଭୀର? ଆଉ ମୋ ଶତ୍ରୁକୁ ବି ମୁଁ ପାଉନି।
ଏ ମୁଁ ଯୋଉ ବିଲୁଆକୁ ଦେଖିଥିଲି, ସେ ବିଲୁଆ ତ କୋଉଠି ଲୁଚି ଯାଇଛି।
ଏ ଚୁପ୍ କର। ଆରେ ସେ ପିଲା ଦିଟା ପୁଣି ତମକୁ ବୋକା ବନେଇଲେ। ଆରେ ଗୋଟେ କୂଅକୁ ଗୁମ୍ଫା କହି ଆମକୁ କୂଅରେ ଫସେଇ ଦେଲେ।
ହୁଁ ହୁଁ ବଢିଆ ହେଇଛି। ମୋ ଛେଳିକୁ ଖାଇଥାନ୍ତ ନାଇଁ? ଏବେ ପାଣି ପିଇ ପିଇ ମୋର ସବୁ। ଏ ନାନୀ, ଲକ୍ଷ୍ମୀ, ଦୌଡ଼ ଏଠୁ।
ମଉସା, ବହୁତ ବଡ ଭୁଲ ହେଇଗଲା। ଯେମିତି ହଉ ଆମକୁ ଏଠୁ ବାହାରିବାକୁ ପଡିବ।
ଆଉ ତାକୁ ଛାଡ଼ିବାନି। ଏଥର ତାଙ୍କ ମରଣ ସୁନିଶ୍ଚିତ।
ନାନୀ, ଦେଖିଲୁ, ଏତିକି କାଠ ହବ ନା ଆଉ ଭାଙ୍ଗିବି?
ହଁ ହଁ, ହେଇଯିବ। ତୁ ପଳେଇ ଆସେ, ଜଲ୍ଦି ଘରକୁ ପଳେଇବା।
ଏ ନାନୀ, ପଛକୁ ଦେଖେ।
ଏମାନେ ଏଠିକି କେମିତି ଆସିଲେ?
ଭାବିଥିଲ ଆମେ କୂଅରେ ପଡି ମରିଯିବୁ ନାଇଁ? ଆଜି ତୁମକୁ କିଏ ବଚେଇବ ମୁଁ ଦେଖିବି।
ନାନୀ, ଏବେ କଣ କରିବା? ଏଠୁ କେମିତି ଯିବା?
ତୁ ବ୍ୟସ୍ତ ହୋନା, ମୁଁ ମୋ ଉପାୟ ବାହାର କରୁଛି।
ଆବେ ଅନେଇଛ କଣ? ଚାଲ ବେ।
ମୋ ଇଲାକାକୁ ଆସି ମୋ ଶିକାର ଉପରେ ଆଖି ପକେଇବାକୁ ସାହସ କେମିତି କଲ ରେ?
ଆରେ ଆରେ, ଇଏ ବୁଢା ଅଜଗରଟା କୋଉଠି ଥିଲା?
ଏ ଅଜଗର, ଏଠୁ ପଳା, ନହେଲେ ତୋ ଲାଞ୍ଜକୁ ଚୋବେଇ ଚୋବେଇ ଖାଇଯିବି।
ଏଇ, ଭଲ ଦଶା ଯଦି ଅଛି ଇଏ ଗଛ ମୂଳ ଛାଡ଼ି ପଳାଅ। ମୁଁ ଚାହିଁଲେ ତୁମ ତିନି ଜଣକୁ ଏକା ଥରକ ଗିଳି ହଜମ କରିଦେବି।
ଟୁଇ ନାନୀ, ଆଜି ଆଉ ଆମେ ବଞ୍ଚିବାନି। ଗଛ ଉପରକୁ ଅଜଗର ଚଢିଲାଣି, ଆଉ ଗଛ ତଳେ ବାଘ, ବିଲୁଆ, କୁମ୍ଭୀର।
ଗୋଟେ ଉପାୟ ଅଛି, ଏଥର ଅଜଗରକୁ ବି ପାନି ଦବା। ଅଜା, ଲାଗୁଛି ତୁମେ ଏବେ ପୁରା ବୁଢା ହେଇଗଲଣି।
ହଁ, କାଇଁ?
ଏତେ ଧୀରେ ଧୀରେ ଚଢୁଛ ଯେ। ଜଙ୍ଗଲର ବାକି ସବୁ ସାପ ଗଛ ଜୋରରେ ଚଢନ୍ତି, ଆଉ ତମେ ଏତେ ଧୀରେ ଧୀରେ ଚଢୁଛ ଦେଖିକି ଆମକୁ ଭାରି ଦୁଃଖ ଲାଗୁଛି। ଆମେ ତ ଚାହିଁଲେ ଏଇନେ ସାଙ୍ଗେ ସାଙ୍ଗେ ଡେଇଁକି ପଳେଇବୁ, କିନ୍ତୁ ତମେ ଉପାସ ରହିଯିବ।
କଣ କରିବି ମା, ବୟସ ବଢିଗଲାଣି, ଆଉ କଣ ଆଗ ପରି ଶକ୍ତି ଅଛି?
ମଉସା, ଏମାନେ ବୋଧେ ଅଜଗରକୁ ଏଥର ବୋକା ବନେଇବା ଆରମ୍ଭ କଲେଣି।
ଏ ଅଜଗର, ତୋର ଯଦି ଗପିବାର ଇଚ୍ଛା, ଯା କାଉ କୋଇଲି ସହ ଗପ କରେ। ଆମ ଶିକାର ଆମକୁ ଦେଇଦେ।
ଏଇ, ଚୁପ୍!
ଅଜା, ତୁମେ ଗୋଟେ କାମ କଲେ ବୁଢାରୁ ଟୋକା ହେଇଯିବ ଆଉ ଆଗ ପରି ଜୋରରେ ଯାଇପାରିବ।
କେମିତି?
ଆଜି ମଣିଷ ବସ୍ତିରେ ବନଦେବୀଙ୍କ ପାଖରେ କୁମ୍ଭୀର ବଳି ଦିଆଯିବ। ସେଥିରେ ପ୍ରସାଦ ହବ। ଯିଏ ସେ ପ୍ରସାଦ ଖାଇବ ସେ ବୁଢାରୁ ଟୋକା ହେଇଯିବ।
ହଁ ଅଜା, ଆମେ ପରା ସେଇଥିପାଇଁ ଜାଳ ନବାକୁ ଆସିଥିଲୁ, ଆଉ କୁମ୍ଭୀର ତ ଏଇଠି ଅଛି।
ହେଲେ ଅଜା, ଏ କୁମ୍ଭୀର ଆମକୁ ଖାଇବାକୁ ଆସିଛି।
କଣ କହିଲ? ମୁଁ ଟୋକା ହେଇଯିବି? ବାহ, ଏଥର ଖାଇ ପିଇ ପୁରା ଅଏସ କରିବି।
ହେଲେ କୁମ୍ଭୀରକୁ ଆମ ବସ୍ତିକୁ କିଏ ନବ?
ସେଥିପାଇଁ ଚିନ୍ତା କରନି, ମୁଁ ମୋ ଲାଞ୍ଜରେ ଗୁଡ଼େଇ ଘୋଷାରି ଘୋଷାରି ଏ କୁମ୍ଭୀରକୁ ନେଇଯିବି। ଶୁଣ, ତୁମେମାନେ ଏ ଗଛରେ ବସିଥାଅ।
ଆରେ ଏ ତତେ ବୋକା ବନଉଛି, ୟା କଥା ଜମା ଶୁଣନା।
ପାଟି ଚୁପ୍ କର, ଆଉ ଚୁପଚାପ ମୋ ସହିତ ମଣିଷ ବସ୍ତିକୁ ଚାଲ।
ବୃଦ୍ଧ କାଳ ବୋଧେ ୟା ବୁଦ୍ଧି ଭ୍ରଷ୍ଟ ହେଲାଣି।
ଲାଗୁଛି ଆଗ ବାଘ ବିଲୁଆକୁ ଗିଳିବାକୁ ପଡ଼ିବ। ଏମାନେ ବେଶୀ କଥା କହୁଛନ୍ତି। ତାପରେ କୁମ୍ଭୀରକୁ ନେଇ ବଳି ଦେବି।
ଏବେ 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 କଣ କରିବା? ଇଏ କଣ ଆମ ପଛରେ ପଡ଼ିଲାଣି?
ଆଗ ଏଠୁ ଖସିବା ଚାଲ, ତାପରେ ଭାବିବା କଣ କରିବା।
ଏ କୁମ୍ଭୀର, ଦୌଡ଼ବେ।
ରୁହ, ଯାଉଛ କୁଆଡ଼େ?
ଚାଲ ଟୁଆଁ, ଏବେ ଜାଳ ନେଇକି ଘରକୁ ପଳେଇବା।
ହଁ ହଁ, ଚାଲେ ଚାଲେ।
ଏ ଅଜଗର ସତରେ କଣ ମତେ ବଳି ଦବ ନା କଣ? ଏ ବାଘ ବିଲୁଆ, ଆବେ କଣ ଗୋଟେ କରବେ।
ଆଗ ଆମେ କେମିତି ବଞ୍ଚିବୁ ଭାବେ, ସେ ତ ଆଗ ଆମକୁ ଖାଇବାକୁ ଗୋଡଉଛି।
ହଲୋ ବୋଲ, ହଲୋ ବୋଲ, ହଲୋ ବୋଲ, ହଲୋ ହଲୋ। ଆରେ ଆରେ ଆରେ, ମୋ ଲାଞ୍ଜକୁ ଧରି କଣ ଓହଳିଲ? ମୋ ଲାଞ୍ଜ ଛିଡ଼ିଯିବ।
ଏ ବାଘ ମାମୁଁ ପରା ମୋ ଲାଞ୍ଜ ଧରି ଓହଳିଛନ୍ତି।
କଣ ହେଲା ସେଠୁ? ଆଉ କଣ ଛାଡିକି ତଳକୁ ଡିଆଁ ମାରିବି? ତଳେ ପୁରା ପାଣି ଅଛି।
ବଞ୍ଚିଗଲ ସବୁ। ମୁଁ ଯାଏ, ଆଉ ଗୋଟେ କୁମ୍ଭୀର ଖୋଜିକି ବଳି ଦେବାକୁ ନେବି।
ଆରେ ଛାଡ଼, ଛାଡ଼, ଛାଡ଼ ମୋ ଲାଞ୍ଜକୁ।
ନାଇଁ ନାଇଁ, ମୁଁ ଛାଡ଼ିବିନି। ଏ ବିଲୁଆ, ତୁ ତ ଲାଞ୍ଜ ଛାଡ଼।
ମୁଁ ଲାଞ୍ଜ ଛାଡ଼ିବି? ମୁଁ ଲାଞ୍ଜ ଛାଡ଼ିଲେ ତ ମୋ ସହ ତୁମେ ବି ତଳେ ପଡ଼ିବ।
ଓହୋ, ତାହେଲେ ଧରିଥା, ଧରିଥା, ଛାଡ଼େ ନା।
ଇଲୋ ବୋଲୋ, ବିଲୁଆ, ମୁଁ ଆଉ ଓହଳି ପାରୁନି ରେ। ବାଘକୁ କହ ଛାଡ଼ିବ, ନହେଲେ ସମସ୍ତେ ପଡ଼ିବା।
ଆବେ ଚୁପ୍, ତୁ ଉପରକୁ ଉଠ।
ମାମୁଁ, ତମେ ଛାଡ଼ିଦିଅ, ତଳେ ପଡ଼ିକି ମଲେ ମରିବ ତ। ତୁମେ ମଲେ କେତେ ଜୀବଜନ୍ତୁଙ୍କ ଜୀବନ ରକ୍ଷା ହେବ।
କଣ କହିଲୁ? ଖାଲି ଓହଳିକି ଅଛି ବୋଲି, ନହେଲେ ତୋ ଜୀବନ ଏଇନେ ଯାଇଥାନ୍ତା।
ଇଲୋ ବୋଲୋ, ଏ ବିଲୁଆ, ଶେଷ ଥର ପାଇଁ କହୁଛି, ବାଘକୁ ତଳକୁ ପେଲେ, ନହେଲେ ମୋ ହାତ ଖସିବ।
ମାମୁଁ ପରା ମାନୁନାହାନ୍ତି। ହଁ, ଗୋଟେ ଉପାୟ।
ଏ ଛି ଛି, ମୋ ମୁହଁରେ ହଗିଦେଲା ରେ।
ମଉସା, ମୁଁ ବାଘ ମାମୁଁ ମୁହଁରେ ହଗିଦେଲି। ମୋ ଉପାୟ କେମିତି କାମ ଦେଲା?
ବଢିଆ ଉପାୟ, ଏବେ ମୁଁ ସେଇଆ କରିବି ଯାଉଛି।
ମାନେ ମୋ ପାଟିରେ ଝାଡ଼ା ପଡ଼ିଗଲା। ଆ ଛି ଛି।
ଓ, ରକ୍ଷା ହେଇଗଲା। ମୁଁ ଯାଏ ଉପରକୁ।
ଆରେ ତୁମେ ମାନେ ବଞ୍ଚିଛ ତ? ପହଁରିକି କୂଳକୁ ଆସ, ଆଉ ଉପରକୁ ଚଢ଼ିକି ଆସ, କଥା ହେବା। ମୁଁ ଟିକେ ଏଠି ଆରାମ କରୁଛି। ଆରେ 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 ଆରେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼େ।
ନେ ଖାଇଦେ ମତେ, ବୁଢ଼ାରୁ ଟୋକା ହେଇଯିବୁ। ନେ ଖା। କୋଉଠୁ ଖାଇବୁ? ପେଟରୁ ଖାଇବୁ ନା ଲାଞ୍ଜରୁ ଖାଇବୁ?
ଆରେ ମୁଁ କଣ ଜାଣିଥିଲି ସେମାନେ ମତେ ମିଛ କହୁଛନ୍ତି ବୋଲି?
ଆବେ ଚୁପ୍, କାଇଁ ଗୋଟେ ସେତେବେଳେ ବକ ବକ ହଉଛୁ?
ନା ନା, ସେ ମୋ ମାଂସ ଖାଇଲେ ଟୋକା ହେଇଯିବ ଭାବୁଥିଲା ନା, ଏବେ ଜାଣିଲା ସବୁ ମିଛ ବୋଲି।
ଏ ଛାଡ଼, ଯାହା ହେଲା ହେଲା, ଏବେ ଆଗକୁ କଣ କରିବା କୁହ।
କେଡ଼େ କେଡ଼େ ଜନ୍ତୁଙ୍କୁ ପେଟରେ ପୂରେଇଛି, ଏ ମେଞ୍ଚୋଡ଼ ଛୁଆ ଦିଟା ମତେ ବୋକା ବନେଇ ଖସିଗଲେ। ତମେ ସବୁ ଚାଲ ମୋ ସାଙ୍ଗରେ, ଦେଖିବ କେମିତି ଗୋଟାଏ ଝାମ୍ପରେ ମୁଁ ତାଙ୍କୁ ଘରୁ ଭିଡ଼ି ଆଣିବି।
ଚାଲ ସମସ୍ତେ।
ତୁମେ ସବୁ ଏଇଠି ଥାଅ, ମୁଁ ଉପରକୁ ଯାଉଛି।
ଠିକ ଅଛି।
ନାନୀ, ଆସିଗଲେଣି ସମସ୍ତେ। ଅଜଗର ଆଗ ଉପରକୁ ଆସୁଛି। ଠିକ ଅଛି, ଆସୁ। ମୁଁ ଯାହା କହିଥିଲି ମନେ ରଖିଥା। ଅଜଗର ଭିତରକୁ ଆସିଲେ ଏ ପିତ୍ତଳ ଗରା ମୁଁ ତା ମୁହଁରେ ପୁରେଇ ଦେବି। ତୁ ଭଲସେ ବାଡ଼େଇ ଦେବୁ, ଆଉ ଯେମିତି ତା ମୁହଁରୁ ଗରା ବାହାରିବନି।
ଠିକ ଅଛି।
ଆରେ ଆରେ, ମୋ ମୁଣ୍ଡରେ କଣ ଏଇଟା ପଶିଗଲା? ମତେ କିଛି ଦେଖାଯାଉନି।
ଆରେ ୟା ମୁହଁ ଏମିତି କଣ ହେଇଗଲା ହେ? ଆରେ ଆରେ
ଆରେ ଆରେ ଆରେ ଆରେ,
ହଲୋ ବୋଲ ହଲୋ। ଅବ ଆବେ, ମତେ ଏଇଠୁ କାଢ।
ଓହୋ!
ଆଲୋ ବୋଉଲୋ!
ଓହୋ, ମୋ ଅଣ୍ଟାଟା ଗଲାରେ। ତମେ ଭାଇ ଭଉଣୀ ଦି ଜଣ ଯିବ କୁଆଡେ? ରୁହ, ମୁଁ ଏବେ ଯାଉଛି।
ଅଣନିଶ୍ୱାସ ହେଇଯାଉଛି।
ନେନି, ଲଙ୍କା ଗୁଣ୍ଡ ନେ।
ଦେ ଦେ ଦେ।
ଲଙ୍କା ଗୁଣ୍ଡ ଛାଟିଦେଲା ରେ ମୋ ଆଖି, ମୋ ନାକ।
ମୋ ମୁଣ୍ଡରୁ ଏଇଟା କଣ କାଢରେ।
ଏ ଅଜଗରଟା ଆମ ସମସ୍ତଙ୍କୁ ଦରମରା କଲା ରେ।
ଆଲୋ ବୋଉଲୋ, ଏ ମାମୁକୁ ବୋଧେ କରୋନା ହେଇଗଲା।
ଚୁପ୍! କରୋନା କଣ?
ତମେ ବୋଧେ ଜାଣିନ, ଆଜକୁ 1000 ବର୍ଷ ପରେ ଗୋଟେ ଭୂତାଣୁ ଆସି ସାରା ବିଶ୍ୱକୁ ଗ୍ରାସ କରିବ। ସେଇଟା ହେଲେ ଖାଲି କାଶ ଛିଙ୍କ ହବ।
କରୋନା ନା ଫରୋନା, ମୋ ମୁହଁରେ ଲଙ୍କା ଗୁଣ୍ଡ ପୁରେଇ ଦେଲେ।
କାଢ ବେ, ଅବେ କାଢ।
ଆରେ ଆରେ, ମୋ ଲାଞ୍ଜ ଛିଡ଼ିଯିବ। ଚାଲ, ଏ ଅଜଗର ମୁଣ୍ଡରୁ ଗରାଟା କାଢ଼ିବା, ନହେଲେ ସେ ପୁଣି ଆମକୁ ଦରମାରା କରିବ। ଚାଲ, ଧର ଧର।
ଆରେ ଆରେ,
ଏ ଅଜଗର, ତୋ ମୁଣ୍ଡଟାକୁ ଥୟ କରୁନୁ, ଆମେ ସମସ୍ତେ ବାହାର କରିବୁ ସେ ଗରା।
ଠିକ ଅଛି, କାଢ ଜଲ୍ଦି।
ହଁ, ଭିଡ଼ ଭିଡ଼ ଭିଡ଼।
ନାଇଁ ମାମୁଁ, ଏ ଆସ୍ତେ ଭିଡ଼ିଲେ ହବନି, ଜୋରରେ ଭିଡ଼ ସମସ୍ତେ। ଜୋର ଲଗା କେ, ଜୋର ଲଗା କେ, ଜୋର ଲଗା କେ, ଜୋର ଲଗା କେ, ଜୋର ଲଗା କେ,